ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ମନୀଷା ଆପଣମାନଙ୍କୁ ସ୍ୱାଗତ କରୁଛି ସନିଶା ଲାଇଫଷ୍ଟାଇଲକୁ। ଆସନ୍ତୁ, ଆଜି ଆମେ ଭୋଜି ଷ୍ଟାଇଲ୍ ଆମ୍ବ ଖଟା ବନେଇବା। ଖାଇବାକୁ ଯେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବହୁତ ଟେଷ୍ଟି ଲାଗିବ। ବିନା ଗୁଡ଼ରେ ଆମେ ତିଆରି କରିବା। ଚାଲନ୍ତୁ, ଏବେ ଆମେ ଆମ୍ବ ଖଟା ବନେଇବା ଷ୍ଟାର୍ଟ କରିବା। ଆପଣମାନେ ଯେତେ କ୍ୱାଣ୍ଟିଟିରେ ଆମ୍ବ ଖଟା ବନେଇବାକୁ ଚାହୁଁଛନ୍ତି, ସେତେ ଆମ୍ବ ନେଇପାରିବେ। ଦେଖନ୍ତୁ, ମୁଁ ଏଠି ଗୋଟେ ଆମ୍ବ ନେଇଛି, ଗୋଟେ ବଡ଼ ସାଇଜ୍ର ଆମ୍ବ ନେଇଯାଇଛି। ମୁଁ ଏଠି ଆମ୍ବଟିକୁ ଭଲ ଭାବେ ଧୋଇ ନେଇଛି, ଧୋଇକି ପୋଛି ନେଇଛି। ଯେହେତୁ ଆମ୍ବ ଧୋଇ ସାରିଲା ପରେ ନ ପୋଛିଲେ ହାତ ଖସରିବ, ଯେଉଁଥିପାଇଁ କି ଆମ ହାତ କଟି ଯାଇପାରେ, ସେଥିପାଇଁ କି ମୁଁ ୟାକୁ ଧୋଇ ନେଇ ଭଲ ଭାବେ ପୋଛି ନେଇଛି। ଦେଖନ୍ତୁ, ଆମ୍ବଟିକୁ ମୁଁ ଦୁଇ ଫାଳ କରି ନେଇଲି। ଏଠି ଦୁଇ ଫାଳ କରି ନେଇ ସାରିବା ପରେ ମୁଁ ଏଇଠି ଦେଖନ୍ତୁ, ଗୋଟେ ଟାକୁଆ କୁହନ୍ତି ଏଇଟାକୁ, ଆମ୍ବର ଟାକୁଆ, ଏଇଟାକୁ ଆମେ ବାହାର କରି ନେବା ବା କଷା କୁହନ୍ତି। ସେଟାକୁ ଆମେ ବାହାର କରିସାରିବା ପରେ ସେଇଟାକୁ ଆମେ ଆମ୍ବ ଖଟାରେ ପକାଇବାନି, ସେଥିପାଇଁ ସେଇଟାକୁ ଆମେ ବାହାର କରିନେଲୁ। ସେଇଟା ବାହାର କରିସାରିବା ପରେ ଦେଖନ୍ତୁ, ମୁଁ ଆମ୍ବ ଗୁଡ଼ିକୁ ଏଠି ଛୋଟ ଛୋଟ ପିସ୍ରେ କାଟି ନେଉଛି। ସବୁ ଆମ୍ବ ଗୁଡ଼ିକୁ ଏମିତି ଆମେ ଛୋଟ ଛୋଟ ପିସ୍ରେ କାଟି ନେବା। ମୋତେ ଯେତେ ଆବଶ୍ୟକ ମୁଁ ସେତେ ସବୁ କାଟି ନେଉଛି। ଯେହେତୁ ମୁଁ ଏଇ ଗୋଟେ ଯାକ କରିବି ଆମ୍ବ ଖଟା, ସେଥିପାଇଁ କି ମୁଁ ଏ ଗୋଟେ ଯାକ ସବୁ କାଟି ନେଉଛି। ଦେଖନ୍ତୁ, ଏଠି ମୁଁ ଆମ୍ବଟିକୁ ନା ବେଶୀ ଛୋଟ ନା ବେଶୀ ବଡ଼ କରିଛି, ମିଡ଼ିୟମ୍ ସାଇଜ୍ରେ ରଖିଛି। ଆପଣମାନେ ଚାହିଁଲେ ତାକୁ ଅଧିକ ଛୋଟ ମଧ୍ୟ କରିପାରିବେ, ଯଦି ଚାହିଁବେ ଆପଣମାନେ ବଡ଼ ବି କରିପାରିବେ। ମୁଁ ଏହାକୁ ମିଡ଼ିୟମ୍ ସାଇଜ୍ରେ ହିଁ ରଖିଛି, ନା ବେଶୀ ବଡ଼ ନା ବେଶୀ ଛୋଟ। ଦେଖନ୍ତୁ, ମୁଁ ଏଠି ସବୁ ଆମ୍ବ ଗୁଡ଼ିକୁ ଏମିତି କାଟି ସାରିଲୁଣି। ଚାଲନ୍ତୁ, ଏବେ ଆମେ ଗୋଟେ ପ୍ଲେଟ୍ରେ ସବୁ ଆମ୍ବ ଗୁଡ଼ିକୁ ନେଇଯିବା। ଦେଖନ୍ତୁ, ମୁଁ ଏଠି ସବୁ ଆମ୍ବ ଗୁଡ଼ିକୁ ଗୋଟେ ପ୍ଲେଟ୍ରେ ନେଇଯାଉଛି। ଆଉ ଆମ ଆମ୍ବ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି ଆଉ ପୁରା ଫ୍ରେଶ୍ ଅଛି, ପୁରା କଞ୍ଚା କଞ୍ଚା ଦେଖାଯାଉଛି, କଡ଼କଡ଼ି ଭଳି ଦେଖାଯାଉଛି। ଏବେ ଚାଲନ୍ତୁ, ଆମେ ଆମ୍ବ ଗୁଡ଼ିକୁ ଭଲ ଭାବେ ଧୋଇ ନେବା। ମୁଁ ଏଠି ଅଳ୍ପ ପାଣି ଦେଇଦେଇଛି ଆମ୍ବରେ। ତାକୁ ଚାଲନ୍ତୁ ଏ ପାଣି ଗୁଡ଼ିକୁ ଗଡ଼େଇ ନେବା। ଏଠି ମୁଁ ପାଣି ଗୁଡ଼ିକ ଗଡ଼େଇ ନେଇଛି। ଏବେ ଚାଲନ୍ତୁ, ଆମେ ଆମ୍ବ ଖଟାରେ କ'ଣ କ'ଣ ଦେବା ମସଲା ସେଗୁଡ଼ିକୁ ଦେଖିବା। ଦେଖନ୍ତୁ, ମୁଁ ଏଠି ନେଇଛି କିଛି ଭୃସଙ୍ଗ ପତ୍ର, ଫୁଟଣ, ଜିରା, ଗୋଟା ଲଙ୍କା, ଗୋଟା ଶୁଖିଲା ଲଙ୍କା। ଏଠି ଦେଖନ୍ତୁ, ମୁଁ ଆମ୍ବ କଷି ଅଦା ନେଇଛି। ଆମ୍ବ କଷି ଅଦା ଦେବା ଦ୍ୱାରା ଆମ୍ବ ଖଟାର ବା ଯେକୌଣସି ଖଟାର ଟେଷ୍ଟ ଟିକେ ଅଧିକ ବଢ଼ିଯାଏ। ଆମେ ଏଇଗୁଡ଼ିକ ମସଲା ସବୁ ସେଥିରେ ଦେବା। ଚାଲନ୍ତୁ, ଏବେ ଆମ୍ବ କଷି ଅଦା ଗୁଡ଼ିକ ଆମେ ଭଲ ଭାବେ କୋଟି ନେବା ବା ଛେଚି ନେବା। ଆମ୍ବ କଷି ଅଦା ଜାଗାରେ ଆପଣ ଅଦା ବି ପକାଇ ପାରନ୍ତି, କିନ୍ତୁ ଆମ୍ବ କଷି ଅଦାର ଟେଷ୍ଟ ଟିକେ ଅଧିକ ଭଲ ଆସିଥାଏ ଆଉ ବାସ୍ନା ମଧ୍ୟ ଭଲ ଆସିଥାଏ। ଦେଖନ୍ତୁ, ଏଠି ଦରଦରା ଭାବେ ମୁଁ ଆମ୍ବ କଷି ଅଦା ଗୁଡ଼ାକୁ ଭଲ ଭାବେ ଛେଚି ନେଇଛି। ଦେଖନ୍ତୁ, ମୁଁ ଏଠି କିଛି କଞ୍ଚା ପାନମଧୁରୀ ନେଇଛି, ଗୋଟା ଗୋଟା ପାନମଧୁରୀ ବଡ଼ ବଡ଼ ନେଇଛି। ଏବେ ଚାଲନ୍ତୁ, ଆମେ ୟାକୁ ଟିକେ ଅଳ୍ପ ଭାଜି ନେବା, ହାଲକା ଭାଜିବା, ବେଶୀ ଭାଜିବାନି। ଏମିତି ଟିକେ ଧୀରା ଆଞ୍ଚରେ ମୁଁ ଟିକେ ଭଲ ଭାବେ ୟାକୁ ଭାଜି ନେଉଛି। 2 ମିନିଟ୍ ଭାଜି ସାରିବା ପରେ ଆମେ ୟାକୁ କୁଟି ନେବା। ଚାଲନ୍ତୁ, ଆକୁ ଆମେ ଦରଦରା କୁଟିବା, ବେଶୀ ପ୍ଲେନ୍ କରିବାନି, ଗ୍ରାଇଣ୍ଡରରେ ପେଶିବେନି। ଏମିତି ଦରଦରା, ଟିକେ ବେଶୀ ପ୍ଲେନ୍ ନୁହଁ କି ବେଶୀ ଦରଦରା ନୁହଁ, ସେମିତି ଭାବେ ଆମେ କୁଟି ନେବା। ଦେଖନ୍ତୁ, ମୁଁ ଏଠି ସବୁ ଗୁଡ଼ିକୁ କ୍ରସ୍ କରି ନେଇଛି। ଏବେ ଆମେ ଏସବୁକୁ ସାଇଡ୍ କରିବା। ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ଚିନି ନେଇଯାଇଛି। ଆପଣ ଚିନି ଜାଗାରେ ଗୁଡ଼ ଦେବେ, ଏଠି ଆମେ ଚିନିରେ କରିବୁ, ସେଥିପାଇଁ ମୁଁ ଏଠି ଚିନି ନେଇଛି। ଚାଲନ୍ତୁ, ଏବେ ଆମେ ଗ୍ୟାସରେ କରେଇ ବସେଇବା। ଦେଖନ୍ତୁ, ମୋର ଏଠି କରେଇଟି ଗରମ ହେଇଗଲାଣି। ଏଇ ସମୟରେ ମୁଁ ତେଲ ଦେଇଦେଉଛି। ତେଲଟି ଗରମ ହେଲା ପରେ ମୁଁ ଏଠି ଗୋଟେ ଚାମଚ ଚିନି ଦେଇଦେଉଛି ସେଇ ତେଲରେ। ଦେଖନ୍ତୁ, ଚିନିଟି ଆମର ମେଲ୍ଟ ହେଇଯାଉଛି। ଚିନି ଦେବା ଦ୍ୱାରା ଭଲ କଲର୍ ଟିକେ ଆସିଥାଏ, ସେଥିପାଇଁ ମୁଁ ଅଳ୍ପ ଟିକେ ଚିନି ଏମିତି ଦେଇଦେଉଛି। ଦେଖନ୍ତୁ, ଏଠି ଆମର ଚିନି ଗୁଡ଼ିକ ଭଲ ଭାବେ ମେଲ୍ଟ ହେଇସାରିଛି। ଆଉ ଆକୁ ବେଶୀ କଳା ପକେଇବାନି। ଏଇ ସମୟରେ ଏବେ ଆମେ ଫୁଟଣ ସେଥିରେ ଦେଇଦେବା। ଫୁଟଣ ଦେଇସାରିଲା ପରେ କିଛି ଏଠି ଗୋଟା ଜିରା ଦେଇଦେଇଛି। ଗୋଟା ଜିରା ପରେ ମୁଁ ଏଠି ଶୁଖିଲା ଲଙ୍କା ଟିକେ ଦେଇଦେଉଛି। ଦେଖନ୍ତୁ, ଶୁଖିଲା ଲଙ୍କା ଦେଇସାରିବା ପରେ ଭୃସଙ୍ଗ ପତ୍ର ଦେଇଦେଉଛି। ଆମ୍ବ କଷି ଅଦାକୁ ଛେଚି ରଖିଥିଲି ଯେଉଁ, ତାକୁ ଦେଇଦେବା। ଏସବୁକୁ ଆମେ ଦେଇସାରିବା ପରେ ଆକୁ ଟିକେ ମୁଁ ଭଲ ଭାବେ ଏପଟ ସେପଟ କରି ନେଉଛି। ଦେଖନ୍ତୁ, ଏସବୁକୁ ଆମେ ଅଧିକ ସମୟ ପର୍ଯ୍ୟନ୍ତ ଭାଜିବାନି, ଅଳ୍ପ ଟିକେ ଭାଜି ନେବା, ଯେମିତିକି କଞ୍ଚା ଟିକେ ଜଷ୍ଟ ଭାଜି ନେଇ ସାରିବା ପରେ ଆମେ ଯେଉଁ କାଟି ରଖିଥିବା ଆମ୍ବକୁ ସେଥିରେ ଦେଇଦେବା। ଦେଖନ୍ତୁ, ଏସବୁ ଆମ୍ବକୁ ଆମେ ଯେଉଁ ଭୃସଙ୍ଗ ପତ୍ର ଆଉ ଫୁଟଣ ସେଗୁଡ଼ିକ ସହିତ ଆମେ ଭଲ ଭାବେ ମିଶେଇ ନେବା। ଦେଖନ୍ତୁ, ଏଠି ମୁଁ ସବୁ ଗୁଡ଼ିକୁ ଭଲ ଭାବେ ଟିକେ ମିଶେଇ ସାରିବା ପରେ ସେଥିରେ ମୁଁ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇଛି। ମୁଁ ଏଠି କିଛି କାଶ୍ମୀରୀ ମିର୍ଚ ନେଇଛି, ଯାହାଦ୍ୱାରା କି ଟିକେ ରାଗ ବି ଆସିବ ଆଉ ଆମର କଲର୍ ବି ଆସିବ। ଯେହେତୁ ଆମେ ଶୁଖିଲା ଲଙ୍କା ଦେଇଛେ, ସେଥିପାଇଁ କି ମୁଁ ଏଠି କାଶ୍ମୀରୀ ମିର୍ଚର ୟୁଜ୍ କରିଛି। ଦେଖନ୍ତୁ, ଏସବୁ ଦେଇସାରିବା ପରେ ଆମେ ଏହାକୁ ଟିକେ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠି ଏହାକୁ ଗୋଳେଇ ନେଉଛି। ଗୋଳେଇ ସାରିବା ପରେ ଆମେ ଯେଉଁ ପ୍ଲେଟ୍ରେ ଚିନି ରଖିଥିଲୁ, ଏଗୁଡ଼ିକୁ ଆମେ ଏଇଥିରେ ଦେବା। ଦେଇସାରିବା ପରେ ଆମେ ଏହାକୁ ଭଲ ଭାବେ ଆମ୍ବ ସହିତ କଷିବା। ଦେଖନ୍ତୁ, ମୁଁ ଏମିତି କରି ଆମ୍ବ ସହିତ ଭଲ ଭାବେ କଷି ନେଉଛି ଚିନି ଗୁଡ଼ିକୁ। ଏହି ମୁହୂର୍ତ୍ତରେ ଆମେ ଜମାରୁ ପାଣିରେ ୟୁଜ୍ କରିବା ନାହିଁ। ଆମକୁ ଚିନି ଆଉ ଆମ୍ବକୁ ଭଲ ଭାବେ କଷିବା, ଯେଉଁଥିପାଇଁ କି ଆମ୍ବରେ ଥିବା ପାଣି ମଧ୍ୟ ବାହାରିବ ଆଉ ଚିନି ଯେଉଁ ମେଲ୍ଟ ହେବ ସିଏ ବି ପାଣି, ଯାହାଦ୍ୱାରା କି ଆମ୍ବଟି ଚିନି ସହିତ ଭଲ ଭାବେ କଷି ହେଇଯିବ। ଦେଖନ୍ତୁ, ଏମିତି କରି ସବୁ ଆମ୍ବ ଗୁଡ଼ିକୁ ଆମେ କଷି ନେବା। କିଛି ସମୟ ଏମିତି ଭଲ ଭାବେ କଷି ସାରିବା ପରେ ମୁଁ ଏଠି ଗୋଟେ ଘୋଡ଼ଣୀ ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ହିଁ ରଖିବାକୁ ପଡ଼ିବ, ଜମାରୁ ବି ହାଇ ଫ୍ଲେମ୍ କରିବା ନାହିଁ। ଦେଖନ୍ତୁ, ଏଠି ଆମର ଚିନି ଗୁଡ଼ିକ ଭଲ ଭାବେ ମେଲ୍ଟ ହେଇସାରିଛି, ଆମ୍ବ ସହିତ ମିଶି ସାରିଛି। ଆମ୍ବ ଗୁଡ଼ିକ ମଧ୍ୟ ଭଲ ଭାବେ ଟିକେ ସିଝି ଯାଇଛି, ବେଶୀ ମେଲ୍ଟ ହେଇନାହିଁ। ଯଦି ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେଉଛେ ତ ଏସବୁ ଆମର ପୋଡ଼ିଯିବ ଆଉ ପିତା ଲାଗିବ। ଦେଖନ୍ତୁ, ଏସବୁ ଆମେ ଭଲ ଭାବେ କଷି ସାରିବା ପରେ ଚିନି ବି ଭଲ ଭାବେ ଟିକେ ଶୁଖି ଯାଇଛି, ତା ପାଣି ଗୁଡ଼ିକ ଆମ୍ବ ସହିତ ମିଶି ଶୁଖି ଯାଇଛି। ଏହି ସମୟରେ ଆମେ ପାଣି ଦେବା ଯେତିକ ଆବଶ୍ୟକ। ଆପଣ ଯେତିକ କ୍ୱାଣ୍ଟିଟିର ଆମ୍ବ ନେଇଥିବେ, ସେଇ ଅନୁସାରେ ଆପଣ ପାଣି ୟୁଜ୍ କରିବେ। ଦେଖନ୍ତୁ, ମୁଁ ଏଠି ପାଣି ଦେଇସାରିବା ପରେ ଏସବୁକୁ ଟିକେ ଭଲ ଭାବେ ଗୋଳେଇ ନେଉଛି। ଗୋଳେଇ ସାରିବା ପରେ ଦେଖନ୍ତୁ, ଏଠି ଆମର କିଛି ସମୟ ଫୁଟିବାକୁ ମୁଁ ଆମ୍ବଟିକୁ ଛାଡ଼ି ଦେଇଥିଲି। କେମିତି ଦେଖାଯାଉଛି ଆମ୍ବ? ଟିକେ ଫୁଟି ସାରିବା ପରେ ଆମେ ଯେଉଁ ଗୋଟା ପାନମଧୁରୀକୁ କୁଟିକି ରଖିଥିଲୁ, ଏଗୁଡ଼ିକୁ ଆମେ ଏଥିରେ ଦେଇଦେବୁ। ଦେଖନ୍ତୁ, ମୁଁ ଏଠି ପାନମଧୁରୀ ଦେଇସାରିବା ପରେ କିଛି ସମୟ ଛାଡ଼ିଦେଲି ଫୁଟିବାକୁ। ଫୁଟି ସାରିବା ପରେ ମୋର ଏଠି ଟିକିଏ ଲୁଣର କମ୍ ଲାଗିଲା, ସେଥିପାଇଁ ମୁଁ ଟିକେ ଅଳ୍ପ ଲୁଣ ଦେଇଦେଲି ଏଥିରେ। ଲୁଣଟି ଦେଇସାରିବା ପରେ ଆମେ ଏହାକୁ ଭଲ ଭାବେ ଟିକେ ଗୋଳେଇ ନେବା। ଦେଖନ୍ତୁ, ମୋର ଏଠି ପରଫେକ୍ଟ ଆମ୍ବ ଖଟା ରେଡ଼ି ହେଇଗଲାଣି ଆଉ ଗ୍ରେଭିଟି ମଧ୍ୟ ଭଲ ଭାବେ ବହଳିଆ ହେଇସାରିଛି। ଏମିତି ଆମେ ରଖିବା, ବେଶୀ ତାର ପାଣି ଗୁଡ଼ିକୁ ଶୁଖେଇବା ନାହିଁ କି ବେଶୀ ବହଳିଆ ବେଶୀ ପାଣିଆ କରିବାନି, ଏମିତି ରଖିବା। ଦେଖନ୍ତୁ, ଏଠି ଆମର ଆମ୍ବ ଖଟା ପୁରା ପ୍ରସ୍ତୁତ ହେଇସାରିଛି। ଚାଲନ୍ତୁ, ଏବେ ଆମେ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ସେଥିରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ।
ନୂଆ ନୂଆ ରେସିପି ପାଇଁକି ସନିଶା ଲାଇଫଷ୍ଟାଇଲକୁ ଦେଖୁଥାନ୍ତୁ।